ରାଜ୍ୟ ସରକାରଙ୍କ ବଡ଼ ସହାୟତା। ହିତାଧିକାରୀଙ୍କୁ ନେଇ ରାଜ୍ୟ ସରକାର ଅନେକ ଯୋଜନା କରୁଥିବା ବେଳେ ଏବେ ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଉ ଏକ ଯୋଜନା ଆଣିଛନ୍ତି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଆଜିଠାରୁ ଜୀବିକା ସହାୟତା ରାଶି ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା, ଯାହାକୁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ତେବେ ଜନସାଧାରଣ ଏବେ ଘରେ ବସି ମାଗଣାରେ ପାଇବେ 1000 ଟଙ୍କା। ପ୍ରତି ପରିବାରକୁ 1000 ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଆଉ ଅର୍ଥ ଅଭାବ ରହିବ ନାହିଁ କି ଦରଦାମର ଚିନ୍ତା ରହିବ ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଯୋଜନାର ଲାଭ ପାଇପାରିବେ। ଏହା ସହିତ ରାଜ୍ୟ ସରକାରଙ୍କ ଲୋଗୋ ଥିବା ଦୁଇଟି ବ୍ୟାଗ ମଧ୍ୟ ହିତାଧିକାରୀଙ୍କୁ ଦିଆଯିବ। ତେବେ ବର୍ତ୍ତମାନ ବଜାରରେ ଦରଦାମ ବୃଦ୍ଧି ପାଉଥିବା ବେଳେ ଏବେ ଆଉ ଅର୍ଥର ଅଭାବ ରହିବ ନାହିଁ କି ଦରଦାମ ବୃଦ୍ଧିର ଚିନ୍ତା ରହିବ ନାହିଁ। ଏବଂ ରାଜ୍ୟ ସରକାରଙ୍କ ଜୀବିକା ସହାୟତା ରାଶିରେ ପ୍ରଦାନ କରାଯାଉଥିବା ଏହି 1000 ଟଙ୍କା ଆଉ ବ୍ୟାଗ ପ୍ରତି ଗାଁରେ ଥିବା ଡିଲର ସେଣ୍ଟରରେ ବଣ୍ଟନ କରାଯିବ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାକୁ ନେଇ ଲୋକମାନେ ବେଶ ଖୁସି ଥିବା ଜଣାପଡ଼ିଛି। ତେବେ ଏହି ଯୋଜନାରେ 96 ଲକ୍ଷ ଲୋକ ଉପକୃତ ହେବେ। 96 ଲକ୍ଷ ପରିବାରକୁ 1000 ଟଙ୍କା ଲେଖାଏଁ ଓ ଦୁଇଟି ବ୍ୟାଗ ଦେବା ପାଇଁ ରାଜ୍ୟ ସରକାର ମୋଟ 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ଯାହାକୁ ନେଇ ସାଧାରଣ ଲୋକ ବେଶ ଖୁସି ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।